ବିଭିନ୍ନ ଦାବି ନେଇ ଯାଜପୁର ସିଡିଏମ୍ଓଙ୍କ ଅଫିସ ସମ୍ମୁଖରେ ମେଡିକାଲ ଟେକ୍ନିସିଆନମାନଙ୍କ ପକ୍ଷରୁ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରାଯାଇଛି। କ୍ୟାଡର ରୁଲ୍ର ପରିବର୍ତ୍ତନ, ଦିଲ୍ଲୀ ଏବଂ ପଶ୍ଚିମବଙ୍ଗ ପରି ଲାବୋରେଟୋରୀ ଟେକ୍ନିସିଆନରୁ ଟେକ୍ନୋଲୋଜିଷ୍ଟକୁ ପରିବର୍ତ୍ତନ, ଟେକ୍ନିକାଲ ଅଫିସର ଏବଂ ଚିଫ୍ ଟେକ୍ନିକାଲ ଅଫିସର ପଦବୀ ପ୍ରତି ଜିଲ୍ଲା ମେଡିକାଲ କଲେଜ ଏବଂ ବ୍ଲଡ ବ୍ୟାଙ୍କରେ ସୃଷ୍ଟି କରିବା, ନୂଆ ଜିଲ୍ଲା ଏବଂ ମେଡିକାଲ କଲେଜ ଏବଂ ବ୍ଲଡ ବ୍ୟାଙ୍କମାନଙ୍କରେ ପ୍ରମୋସନାଲ ପଦବୀ ସୃଷ୍ଟି କରିବା, କାଉନସିଲରେ ପଞ୍ଜୀକୃତ ହୋଇନଥିବା ଟେକ୍ନିସିଆନମାନଙ୍କୁ କ୍ୟାଡରରୁ ବାଦ୍ ଦେବା ଆଦି ଦାବି କରି ଏ ପ୍ରତିବାଦ କରାଯାଇଛି।
Nirmal Chandra Panda, laboratory technician, DHH Jajpur. ଆଜି ଆମର 10 ଦଫା ଦାବି ନେଇ ଆମ ଲାବୋରେଟୋରୀ ଟେକ୍ନିସିଆନ୍ ସଂଘ କଳା ବ୍ୟାଚ୍ ପରିଧାନ କରି ସରକାରଙ୍କୁ ଆମର ଦାବି ପୂରଣ ପାଇଁ ଅବଗତ କରାଉଛୁ। ଦୀର୍ଘ ଦିନ ହେଲା ସରକାର ଆମର ଦାବି କର୍ଣ୍ଣପାତ କରୁନଥିବାରୁ ଆମର ପ୍ରଥମ ଦାବି ହେଲା, ଆମେ ଲାବୋରେଟୋରୀ ଟେକ୍ନିସିଆନ୍ ପୋଷ୍ଟରୁ ଲାବୋରେଟୋରୀ ଟେକ୍ନୋଲୋଜି ହେବା ପାଇଁ ଚାହୁଁଛୁ। ସରକାରଙ୍କୁ ସେଥିପାଇଁ ମଧ୍ୟ ଆମେ ମେମୋରାଣ୍ଡମ୍ ଦେଇଥିଲୁ ଏବଂ ସଂଘ ମାଧ୍ୟମରେ ଆଜି ମଧ୍ୟ ସେଇଥିପାଇଁ କଳା ବ୍ୟାଚ୍ ପରିଧାନ କରୁଛୁ। ଦ୍ୱିତୀୟ କଥା ହେଲା, ଆମର 6 ବର୍ଷ କଣ୍ଟ୍ରାକ୍ଚୁଆଲ୍ ଚାକିରିକି କାଉଣ୍ଟ କରିବା ଦରକାର ଏବଂ 91 ମସିହାରୁ ଆମର ସିନିୟର LT post creation ହୋଇପାରୁନି। ଯେଉଁ ନୂଆ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଇଛି, ସେଠି ସିନିୟର LT poster creation ଆବଶ୍ୟକତା ଅଛି। ଆମକୁ ସିନିୟର LT creation post କରିକି ଆମକୁ ସିନିୟର ଏଲ୍ଟିର ମାନ୍ୟତା ଦେବା ଦରକାର। ଯେ ପର୍ଯ୍ୟନ୍ତ ସରକାର, ଆମେ କାର୍ଯ୍ୟରେ ବାଧାପ୍ରାପ୍ତ କରିବୁନି, କାର୍ଯ୍ୟ କରିବୁ, କିନ୍ତୁ କଳା ପ୍ୟାଚ୍ ପିନ୍ଧିବୁ ଯେ ପର୍ଯ୍ୟନ୍ତ ସରକାର ଆମର ଗୁହାରିକି କର୍ଣ୍ଣପାତ କରିନାହାନ୍ତି। ଅଗଷ୍ଟ 15 ପର୍ଯ୍ୟନ୍ତ ଆମେ ପିନ୍ଧିବୁ ବୋଲି କୁହାହେଇଛି। ତାପରେ ଆମେ ସରକାରଙ୍କ ପାଖରେ ମଧ୍ୟ ଦାବି ସଂଘ।
ରାଜ୍ୟ ସରକାର ତୁରନ୍ତ ଏହି ଦାବିଗୁଡ଼ିକୁ ପୂରଣ ନ କଲେ ପ୍ରତିବାଦ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ପାର୍ଥସାରଥୀ ପୁରାଣ। ଆମେ ଏଇଟା ଅଗଷ୍ଟ 15 ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧିବୁ। ତାପରେ ଆମର ଯାହା ଷ୍ଟେଟ୍ ଲେବୁଲରେ ଯାହା ଡିସିସନ୍ ହେବ, ତାପରେ ନେକ୍ସଟ ମାନେ କାର୍ଯ୍ୟପନ୍ଥା ଗ୍ରହଣ କରିବୁ। କିନ୍ତୁ ବର୍ତ୍ତମାନ ଆମେ ପେସେଣ୍ଟଙ୍କର କୌଣସି କ୍ଷତି କରିବୁ ନାହିଁ। କାମ ଆମେ ରେଗୁଲାର ଗଭର୍ଣ୍ଣମେଣ୍ଟର ସବୁ କାମ କରିବୁ ଯେମିତି କରୁଛୁ, କିନ୍ତୁ ଆମେ କଳା ବ୍ୟାଚ୍ ପିନ୍ଧି ଆମର ପ୍ରତିବାଦ ଆମେ ଜଣାଇବୁ। ମୁଖ୍ୟ ଦାବି ଆମର ଯେମିତି ଅଦର ଷ୍ଟେଟ୍ରେ, ଆମର କାଲକାଟା କି ଦିଲ୍ଲୀରେ, ସେଠି ସେ ଲାବୋରେଟୋରୀ ଟେକ୍ନିସିଆନ୍ ଉଠିକି ଲାବୋରେଟୋରୀ ଟେକ୍ନୋଲୋଜିଷ୍ଟ କରାହେଇଛି। ଆଉ ଆମର ସିନିୟର LT, ଆମର କିଛି ପ୍ରମୋସନ୍ ନାହିଁ। ଆମେ ଯାହା ମାନେ ଜଏନ୍ କଲୁ, ସେଇଥିରେ ହିଁ ରିଟାୟାର୍ଡ଼ କରୁଛୁ। ତେଣୁ ଆମର ଗୋଟେ ସିନିୟର LT ଆମେ ପୋଷ୍ଟ ଦାବି କ୍ରିଏସନ୍ କଲେ, ଆମେ ସେଠିକି ମାନେ ସେ ପୋଷ୍ଟକୁ ପଦୋନ୍ନତି କଲେ ଆମେ ବି କିଛି ବେନିଫିଟ୍ ବି ପାଇବୁ। ଆଉ ଆମର ସବୁ ଡିପ୍ଲୋମା କୋର୍ସ ଅଛି। ଆମେ ଗଭର୍ଣ୍ଣମେଣ୍ଟ ଗୋଟେ ବ୍ୟାଚଲର କୋର୍ସ ଖୋଲିବା ପାଇଁ ଆମେ ଡିମାଣ୍ଡ ରଖିଛୁ, BMLT କରିବା ପାଇଁ ଗୋଟେ ବି ଡିମାଣ୍ଡ ରଖିଛୁ। ତାପରେ ଆମର ଯେମିତି ଓଡ଼ିଶାରେ ତିନିଟା ଜାଗାରେ ଅଛି ବ୍ଲଡ଼ କମ୍ପୋନେଣ୍ଟସ୍ ଅଛି, ଗୋଟେ କ୍ୟାପିଟାଲ ହସ୍ପିଟାଲ, କଟକ ଆଉ ଅନୁଗୁଳ। ଏଇଠି ଯେଉଁମାନେ କମ୍ପୋନେଣ୍ଟସ୍ ଫ୍ୟାସିଲିଟି ଅଛି ବୋଲି ସେମାନେ ଯିଏ କମ୍ପୋନେଣ୍ଟସ୍ ଟ୍ରେନିଂ ନେଲା, ସିଏ ସିନିୟର LT ହେଇପାରୁଛି। କିନ୍ତୁ ଆମର ଯେହେତୁ ନାହିଁ, ଆମେ ପ୍ରମୋସନ୍ ପାଇପାରୁନୁ। ତେଣୁ ଆମର ବି ଗଭର୍ଣ୍ଣମେଣ୍ଟ ପାଖରେ ଦାବି ଯେ ସବୁ ଡିଷ୍ଟ୍ରିକ୍ଟରେ କମ୍ପୋନେଣ୍ଟସ୍ ଖୋଲନ୍ତୁ, ଆମକୁ ବି ଟ୍ରେନିଂ ଦିଅନ୍ତୁ, ଆମେ ବି ପ୍ରମୋସନ୍ ପାଉ, ପେସେଣ୍ଟ ବି କମ୍ପୋନେଣ୍ଟସ୍ର ଫାଇଦା ପାଆନ୍ତୁ ପେସେଣ୍ଟମାନେ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।